ଘନ କୁହୁଡ଼ିର ଆସ୍ତରଣ। ଏହା ମଧ୍ୟରେ ଆମେ ଯାଉଥିଲୁ ପଞ୍ଚାୟତ ପ୍ରତିନିଧିର ସୁଟିଂକୁ। ଏମିତି ଏକ ଘଣ୍ଟା ଯିବା ପରେ ସୂର୍ଯ୍ୟଙ୍କର କିରଣରେ ଗଛପତ୍ର ସ୍ପଷ୍ଟ ଦେଖାଗଲା। ଜଙ୍ଗଲିଆ ରାସ୍ତା ଦେଇ ଆମେ ପହଞ୍ଚିଥିଲୁ ସେହି ଜିଲ୍ଲାରେ। ଆମେ ଆଜି ଯେଉଁ ଜିଲ୍ଲାରେ ଅଛୁ, ହଳଦୀ ଚାଷ ପାଇଁ ତାର ରହିଛି ସ୍ୱତନ୍ତ୍ର ପରିଚୟ। ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରେ। କେବଳ ଏତିକି ନୁହେଁ, ଏହି ଜିଲ୍ଲାର ଅନେକ ଘଟଣା ବେଶ ଚର୍ଚ୍ଚିତ ଆଉ ବିବାଦୀୟ ମଧ୍ୟ ହୋଇଥାଏ। ଏବେ ଆପଣ ଅନୁମାନ କରିପାରୁଥିବେ ମୁଁ କେଉଁ ଜିଲ୍ଲାରେ ଅଛି। ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ଆପଣଙ୍କର ଅନୁମାନ ବିଲକୁଲ ଠିକ୍, ମୁଁ ଅଛି କନ୍ଧମାଳ ଜିଲ୍ଲାରେ। ଆଜି ଆପଣଙ୍କୁ ନେଇଯିବି ଏହି ଜିଲ୍ଲାର ବିଶିପଡ଼ା ଓ ମିଣିଆ ଗ୍ରାମ ପଞ୍ଚାୟତକୁ। ଦେଖିବା ସାଂସ୍କୃତିକ ବିବିଧତା ଆଉ ଜାଣିବା ଏହି ପଞ୍ଚାୟତର ସମସ୍ୟା ଓ ବିକାଶର ଚିତ୍ର। ବିଶିପଡ଼ା ପଞ୍ଚାୟତ, ସେଠାକୁ ଯିବା ପରେ ନଜରରେ ପଡ଼ିଲା ଏମିତି ଦୃଶ୍ୟ। ଚାଲିଥିଲା ରାମଲୀଳାର ପ୍ରସ୍ତୁତି। ମନ୍ଦିର ଭିତରେ ରଖାଯାଇଥିବା ମୁଖା ବାହାର କରାଯାଉଥିଲା। ରାବଣ, ଜଟାୟୁଙ୍କଠାରୁ ନେଇ ସେଠାରେ ଥିଲା ରାମାୟଣର ବିଭିନ୍ନ ଚରିତ୍ରଙ୍କ କାଠ ତିଆରି ମୁଖା। ଏହାର ଓଜନ କମ୍ ନଥିଲା। ଏହି ମୁଖା ପିନ୍ଧି ପ୍ରସ୍ତୁତ ହେଉଥିଲେ କଳାକାର, ଆଉ ଗାଁ ଦାଣ୍ଡରେ ପରିବେଷଣ କରିଥିଲେ ରାମଲୀଳା।
ମତେ ରକ୍ଷା କର, ମତେ ରକ୍ଷା କର।
ସୂର୍ପଣଖା, ଏ ତୋର
ଏ ହେଲା ଏହି ପଞ୍ଚାୟତର ପରିଚୟ। ଏହି ରାମଲୀଳାର ବିଶେଷତ୍ୱ ହେଲା ମୁଖା ପିନ୍ଧି ପରିବେଷଣ କରିବା। ଆପଣଙ୍କୁ ଦେଖିବାକୁ ସହଜ ଲାଗୁଥାଇପାରେ, ହେଲେ 80-90 କିଲୋ ଓଜନର ମୁଖା ପିନ୍ଧି ନୃତ୍ୟ କରିବା ଏତେଟା ସହଜ ନୁହେଁ। କାଠ ମୁଖା ପିନ୍ଧି ରାମଲୀଳା ପରିବେଷଣ କରିବାର ପରମ୍ପରା କେବଳ ବିଶିପଡ଼ାରେ ରହିଛି। 184 ବର୍ଷ ଧରି ଚାଲି ଆସିଛି ରାମଲୀଳାର ଏହି ପରମ୍ପରା। ଶତାଧିକ ବର୍ଷ ଧରି ରହିଛି ଏହି କାଠ ମୁଖା। ବଦଳିଛି ବର୍ଷ, ବଦଳିଛନ୍ତି ଅଭିନୟ କରୁଥିବା ଚରିତ୍ର, ହେଲେ ଜାରି ରହିଛି ଏହି ରାମଲୀଳା।
ଦେଖନ୍ତୁ ଆଜ୍ଞା, ଏଇଟା ଆମର ରାମଲୀଳାଟା ପୂର୍ବ ପୁରୁଷ କ୍ରମରେ 1835 ସାଲରେ ଏହା ଆରମ୍ଭ ହେଇଥିଲା। ତାଙ୍କୁ ଆମେ ଅନୁସରଣ କରି କରି ତାଙ୍କର ପରେ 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 ଏମିତି କେତେ ପିଢ଼ି ପଳାଇଲାଣି। ବର୍ତ୍ତମାନ ଆମେ ବର୍ତ୍ତମାନ ଏ ଯୁଗରେ ବର୍ତ୍ତମାନ ମୁଁ ଯେତେବେଳେ ଗୋଟେ ଗାୟକ ଗୁରୁ ହିସାବରେ ବା ମୁଁ ନିର୍ଦ୍ଦେଶ ଦିଏ ପିଲାମାନଙ୍କୁ, ସେମାନଙ୍କୁ କିଛି କିଛି ସମୟ ଯିଏ ଯେଉଁ ପାର୍ଟ କରନ୍ତି ସେ ପାର୍ଟ ପିଲାମାନଙ୍କୁ ମୁଁ ନିଜେ ନିର୍ଦ୍ଦେଶ ଦିଏ, ଶିକ୍ଷା ଦିଏ। ସେମାନେ ତାକୁ ଅନୁସରଣ କରିକି ସେ ଏ ନାଚଟାକୁ ସେମାନେ ଅଭିନୟ କରନ୍ତି। ଆଉ ଆମର ପ୍ରାୟ
ସେଥିପାଇଁ ତ ପ୍ରଥମେ ତାଙ୍କୁ ରାମାୟଣ ହିଁ ଶିଖିବାକୁ ପଡ଼ିବ। ପ୍ରଥମେ ରାମାୟଣଟାକୁ ମୁଖସ୍ଥ କରିବାକୁ ପଡ଼ିବ କଳାକାର ହେବା ପାଇଁ। ସେଟା ଆପଣ ତାଙ୍କୁ ଶିକ୍ଷା ଦିଅନ୍ତି?
ଆମର ଏଇଟା
କାରଣ ପିଲାମାନେ କଲେଜ ଯାଉଥିବେ, ସ୍କୁଲ ଯାଉଥିବେ କି ଚାକିରି କରିବେ, କେମିତି କ'ଣ ତାକୁ କରନ୍ତି?
ସେଇଟା ଦେଖନ୍ତୁ ଆଜ୍ଞା, ଆମର ତ ଏଇଟା ତାଳପତ୍ରରେ ଲେଖା। ତାପରେ ପିଲାମାନେ ପାଠ ପଢ଼ିଥିଲେ ମଧ୍ୟ ଏଇଟା ଗାଁର ସଂସ୍କୃତି ଅଛି। ପିଲାମାନେ କିଛି କିଛି ପ୍ରତିଦିନକୁ ଗୋଟିଏ ଗୋଟିଏ ବିଷୟ ସାତଖଣ୍ଡ ରାମାୟଣକୁ ଶିକ୍ଷା ନିଅନ୍ତି। ଯେଉଁଦିନ ଯେଉଁ ପାଠ ପଢ଼େ, ଯେଉଁଦିନ ଯିଏ ଯାହା କରନ୍ତି, ସେ ଅନୁସାରେ ସେମାନେ ସେ ପାଠଟାକୁ କରନ୍ତି।
ଏହାର ଚରିତ୍ର ମନୋନୟନ ପଦ୍ଧତି ମଧ୍ୟ ଭିନ୍ନ। ସେହିପରି ପ୍ରଶିକ୍ଷଣ ମଧ୍ୟ ସ୍ୱତନ୍ତ୍ର। ଛୋଟବେଳୁ ପିଲାଙ୍କୁ ମନୋନୟନ କରାଯାଏ, ଏହାପରେ ଦିଆଯାଏ ଶିକ୍ଷା। ଆପଣ ରାମଙ୍କର ବା ରାବଣଙ୍କର ଚରିତ୍ରକୁ ଦେଖିଲେ, ରାମାୟଣକୁ ପଢ଼ିଲେ, ତା ସହିତ ଶାରୀରିକ ଭାବରେ ବି ସୁସ୍ଥ ହେବାର ଅଛି, ସେଇଟା କେମିତି ଆପଣ ଦିଅନ୍ତି? ତାଙ୍କୁ ସ୍ପେସିଫିକ୍ ଟ୍ରେନିଂ ଦିଅନ୍ତି ସେମିତି?
ସେମିତି ଟ୍ରେନିଂ ଆଜି ଟିକେ ଯିଏ ରାବଣ ଏ ଯେଉଁ ଆମର ଗୋଟେ ଦଶମୁଣ୍ଡିଆ ରାବଣ ଯେଉଁ ଅଛି, ଏ ହେଉଛି ଆମର ସାରା ୱାର୍ଲଡ ଫେମସ୍ ବୋଇଲେ ଚଳେ।
Fitness ପାଇଁ।
ଆମେ ଏଇଟାକୁ ଯେଉଁମାନେ ଟିକେ ବଳ ଥିବାର ଅଛି, ଶକ୍ତି ଥିବାର ଅଛି, ପ୍ରାୟ 90 କିଲୋ କ୍ୱିଣ୍ଟାଲଟେ ପର୍ଯ୍ୟନ୍ତ ୟାର ଓଜନ। ୟାକୁ ବହୁତ କଷ୍ଟରେ ସେମାନେ ତାକୁ କହିକିରି ସେମାନେ ତାକୁ କରିକିରି ସେ କରନ୍ତି। ତାପରେ ସେ ଦେହ ମୁଖ ସବୁ ଇଏ କରିକିରି ତାକୁ ସେଟ୍ କରିକିରି ଆଉ ସୀତା ଚୋରି ଦିନ ଆଉ ଆମର ଯେଉଁଦିନ ସୁନ୍ଦରକାଣ୍ଡ ହୁଏ, ସେଇଦିନ ଏ 2 ଦିନରେ ଏ ଦଶମୁଣ୍ଡିଆ ରାବଣ ଆମର ଏଇଠି ବାହାରନ୍ତି।
ଆଚ୍ଛା, ଯେ ପରିବେଷଣ ପୂର୍ବରୁ ସେମିତି କିଛି ଗୋଟେ ସ୍ପେସିଫିକ୍ ଭାବରେ ଦିଅନ୍ତି କିଛି ପ୍ରଶିକ୍ଷଣ କିଛି ମାସ ଆଗରୁ ବା କିଛି ଦିନ ଆଗରୁ?
ହଁ, କିଛି କିଛି ଆମେ ତାକୁ ଶିକ୍ଷା ଦଉ ପିଲାମାନଙ୍କୁ, କିଏ ରାମ ବାହାରିବ, କିଏ ଲକ୍ଷ୍ମଣ ବାହାରିବ। ଏମାନେ କିନ୍ତୁ ମୁଖା ନୁହଁ।
ପରିବର୍ତ୍ତନ ହୁଅନ୍ତି, ମାନେ କଳାକାର ରୁହନ୍ତି ନା କଳାକାର ପରିବର୍ତ୍ତନ ବି ଆପଣ କରନ୍ତି?
ନାଇଁ, ପରିବର୍ତ୍ତନ କରୁ ଆମେ। ମାନେ ଫାଷ୍ଟ ଫାଷ୍ଟ ସାନ ପିଲାମାନେ କରନ୍ତି ତାଙ୍କର ବିବାହ ହେବା ପର୍ଯ୍ୟନ୍ତ। ତାପରେ ସେଠୁ ଆଉ ଟିକେ ବଡ଼ ପିଲା କରନ୍ତି। ସେମାନେ ବନବାସ ଠାରୁ ସେମାନେ ଆରଣ୍ୟକାଣ୍ଡ ଆସିଲେ ସେଇଠୁ ସେମାନେ ବଡ଼ ପିଲାମାନେ କରନ୍ତି।
ବିଶିପଡ଼ାର ଯୁବକମାନେ ହିଁ କରିଥାନ୍ତି ରାମାୟଣର ଚରିତ୍ର। ଏତେ ଓଜନର କାଠ ତିଆରି ମୁଖା ପିନ୍ଧି କଷ୍ଟର ଆନନ୍ଦ ଉଠାଇଥାନ୍ତି।
ଆଜ୍ଞା, ଇଏ 90-100 କେଜି କେତେ ଅଛି, ଆଉ ବହୁତ ଭିଡ଼ ହେଉଛି, ଆଉ ଗରମ ସମୟରେ ଆଜ୍ଞା ବହୁତ କଷ୍ଟ ଲାଗୁଛି, ଝାଳ ବି ବହୁତ ବାହାରୁଛି। ତଥାପି ଆଜ୍ଞା ବହୁତ ଚାରିପଟେ ଇଏ ଓଜନ ରହୁଛି ତ ତେଣୁକରି ଟିକେ ବହୁତ କଷ୍ଟ ହେଉଛି। ତାପରେ ଏମିତି ଆସ୍ତେ ଆସ୍ତେ ଅଭ୍ୟାସ ହେଇକରି ବୋହିବାକୁ ପଡ଼ୁଛି। ଆଉ ତାପରେ ଆଜ୍ଞା ସବୁଯାକ ଏମିତି ସବୁପଟେ ଦେଖିକରି ଆଜ୍ଞା ଲୋକକୁ ଦେଖିକରି ଆଗ୍ରହ ହେଇକରି, ତାପରେ ଟିକେ କଷ୍ଟ ପଡ଼ିଲେ ପଡ଼ୁଛି ନା ଆଜ୍ଞା, ଆରୁ ଭଗବାନ କୃପାରୁ କିନ୍ତୁ ଭଲ କରି ସେଇଟା ଫୁଟେଇବାକୁ ଚେଷ୍ଟା କରିବାକୁ ଚାହୁଁଛୁ ଆଜ୍ଞା।
କନ୍ଧମାଳ ଜିଲ୍ଲା ବିଶିପଡ଼ା ରାମଲୀଳାର ଲୋକପ୍ରିୟତା କେବଳ ଜିଲ୍ଲାରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ରହିଛି। ବିଭିନ୍ନ ରାଜ୍ୟକୁ ଯାଇ ପରିବେଷଣ କରୁଛନ୍ତି ଏହି ଗାଁ କଳାକାରମାନେ।
ଆମେ ସାର୍ ଦୁଇଥର ଦିଲ୍ଲୀ ଯାଇଛୁ, ଆଉ ଥରେ କୋରାପୁଟ ଯାଇଛୁ, ଦୁଇଥର ଭୁବନେଶ୍ୱର ଯାଇଛୁ। ଆଉ ଆମେ ଦିଲ୍ଲୀ ଯାଇକିରି କିଛି ଆମର ବାଦ୍ୟଯନ୍ତ୍ର ପାଇଛୁ, ଡ୍ରେସ୍ ପଟା ବି ପାଇଛୁ, ଆଉ କିଛି ଅର୍ଥ ବି ପାଇଛୁ। ଆଉ ପିଲାମାନଙ୍କର ବି ଉନ୍ନତି କିଛି ସେଥିମଧ୍ୟରେ ହୋଇଛି। ଆଉ ନାଚରେ ମଧ୍ୟ କିଛି ବର୍ତ୍ତମାନକୁ ଆଗର ଅପେକ୍ଷା ଏବେ ବହୁତ ଡେଭଲପମେଣ୍ଟ ପିଲାମାନେ କରୁଛନ୍ତି। ଆଉ ଆଗରେ ତ ସାର୍ ଶିକ୍ଷିତ କିଛି ନଥିଲେ, ବର୍ତ୍ତମାନ ପିଲାମାନେ ବହୁତ ଶିକ୍ଷିତ। ବିଶପଡ଼ା କହିବାକୁ ଗଲେ ସାର୍ ଶିକ୍ଷିତ ଗାଁ ଭଳି ଚଳେ। ଆଉ କିଛି ଶିକ୍ଷିତ ପିଲାମାନଙ୍କୁ ନେଇକରି ସାର୍ ନାଚ ବି ହେଉଛି। ଆଉ ବର୍ତ୍ତମାନ ଆଗଠାରୁ ସାର୍ ଏବେ ବହୁତ ଉନ୍ନତି ହେବାରେ ଲାଗିଛି।
ଆକୁ କେମିତି ରଖୁଛନ୍ତି? କାହିଁକିନା ମୁଖା ଯେମିତି କହିଲେ ଆପଣ, ବର୍ତ୍ତମାନ ତିଆରି କରାଯାଇ ପାରିବନି, ମିଳିବନି, କାଠର ତିଆରି ମୁଖାକୁ କେମିତି ପୁଣି ରଖୁଛନ୍ତି ଯେମିତି ନଷ୍ଟ ନ ହେବ? ତାକୁ ସୁରକ୍ଷିତ ରଖିବା ପାଇଁ କ'ଣ ରଖୁଛନ୍ତି ବ୍ୟବସ୍ଥା?
ସୁରକ୍ଷିତ ରଖିବା ପାଇଁ ସାର୍ ବକ୍ସ ତିଆରି ହେଇଛି ତିନିଟା। ଆଉ ଦିଲ୍ଲୀ ଗଲାବେଳକୁ ସେ ବକ୍ସ ଆମ ଆଜ୍ଞା ତିଆରି କରିଦେଇଥିଲେ, ସେ ବକ୍ସ ମଧ୍ୟ ରଖିଛୁ। କିଛି ମୁଣ୍ଡ ମଧ୍ୟ ମୁଣ୍ଡ ନଷ୍ଟ ହୋଇଗଲାଣି ବି।
ବିଶିପଡ଼ାରେ ରହିଛି 13ଟି ରାଜସ୍ୱ ଗାଁ। ଲୋକସଂଖ୍ୟା 3000ରୁ ଅଧିକ। ବିଶିପଡ଼ା ପାଖରେ ରହିଛି ମିଣିଆ ପଞ୍ଚାୟତ। ଏଥିରେ ରହିଛି 23ଟି ରାଜସ୍ୱ ଗାଁ। ଏହି ଦୁଇ ପଞ୍ଚାୟତରେ ରହିଛନ୍ତି 150ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ। ସବୁଠାରୁ ବଡ଼ କଥା ହେଲା, ଅଧିକାଂଶ ଏସ୍ଏଚ୍ଜିଙ୍କ କାମ ହେଉଛି ଚାଷ। ପନିପରିବା ଚାଷରେ ଲାଗିଛନ୍ତି ମହିଳା। ପୁରୁଷଙ୍କ ବଦଳରେ ମହିଳାମାନେ କରୁଛନ୍ତି ନିଜ ଜମିରେ ଚାଷ କାମ। ଏହି ଦୁଇ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କାମ ଭିନ୍ନ। ସାଧାରଣତଃ ଏସ୍ଏଚ୍ଜିମାନେ ଘରକରଣା ଜିନିଷ ଓ ହସ୍ତଶିଳ୍ପ ଉପରେ ନିର୍ଭର କରନ୍ତି। କେତେକ ସ୍ଥାନରେ ବଡ଼ି, ପାମ୍ପଡ଼ ଭଳି ଖାଦ୍ୟ ପ୍ରସ୍ତୁତି କରନ୍ତି। ହେଲେ ଏଠାରେ ମହିଳାମାନେ କରନ୍ତି ଚାଷ। ପନିପରିବା ସହ ଛେଳି, କୁକୁଡ଼ା ଓ ମାଛ ଚାଷ କରି ଏଠାକାର ମହିଳାମାନେ ହୋଇଛନ୍ତି ଆତ୍ମନିର୍ଭରଶୀଳ। ଦୁଇ ପଞ୍ଚାୟତରେ ମହିଳାମାନେ କରିଛନ୍ତି ଏମିତି ବାଇଗଣ ଚାଷ। ସେହିପରି ଟମାଟୋ, ମଟର, ଲଙ୍କାଠାରୁ ଆରମ୍ଭ କରି କୋବି। କେବଳ ଏତିକି ନୁହେଁ, ବ୍ରୋକଲି ଭଳି ପରିବା ଚାଷ ସଫଳତାର ସହ କରିଛନ୍ତି ଏହି ସ୍ତ୍ରୀ ଲୋକମାନେ। ଘରେ ବସିବା ଅପେକ୍ଷା ବ୍ୟାଙ୍କ ଋଣ ନେଇ ଆରମ୍ଭ କରିଛନ୍ତି ପରିବା ଚାଷ।
ପ୍ରଥମେ ସାର୍ ମୋ ପ୍ରଧାନ ସଂସ୍ଥାରେ ଆମକୁ ଏମିତି ବୁଲେଇ ନେଲେ। ବୁଲେଇ ନେଲା ପରେ ସେଇଠି ଓଏଲ୍ଏମ୍ ଇଏରେ ବୁଲେଇ ନେଲା ପରେ ସେଇଠି ଆମେ ଯାଇକି ଦେଖିଲୁ ବହୁତ ପନିପରିବା, ମାନେ ଏକର ଏକର ଜମିରେ ତାଙ୍କେ କେମିତି ପାଣି ନ ସୁବିଧା ଥାଇକି ତାଙ୍କେ ମୁଣ୍ଡରେ ବୋହି ବୋହି କେମିତି ଗଛଟାକୁ ତାଙ୍କେ ବଞ୍ଚେଇଥିଲେ। ସେଇଟା ଦେଖିକି ଆସିଲୁ। ଦେଖିଲା ପରେ ମୋତେ ବହୁତ ଆଗ୍ରହ ହେଲା। ଆସିକିରି ମୋ ଆଜ୍ଞାକୁ କହିଲି, ଆଉ ଆମେ ଆମ ପଡ଼ିଆଟା ପଡ଼ିକି ରହିଛି, ଆମେ ଏଥିରେ କଲେ ହେବନି, ଆମେ କେମିତି କରିବା? ଆମ ତ ହଳ ନାହିଁ, କିଛି ନାହିଁ, ଆଉ କେମିତି କରିବା? ଆଉ ବାଡ଼ ଫାଡ଼ କିଛି ନାହିଁ। ନାଇଁ, ଆମେ ଲୋନ୍ କରିବା ବୋଲି କହିଲୁ। ତାପରେ ଲୋନ୍ କଲୁ ସାର୍। ଲୋନ୍ କଲା ପରେ ମୁଁ ଲୋନ୍ ଆଣିଲି। ଲୋନ୍ ଆଣିଲା ପରେ ଏଇଟା ଟ୍ରାକ୍ଟରରେ ଦୁଇଥର ତଷା ହେଲା। ଟ୍ରାକ୍ଟର ତଷିକି ସେ ତାର ବାଡ଼ ଅଣା ହେଲା। ସେଇଟା କରିକି ଆମେ ଲଗେଇଲୁ। ଆଉ 18 ଦିନ 20 ଦିନ ଭିତରେ ଚାରାଟା ଲଗେଇଲୁ। ତାପରେ ସାର୍ ମାନେ ଆସିକିରି ବି ଆମକୁ ସାହାଯ୍ୟ କଲେ। ପ୍ରଧାନର ସାହାଯ୍ୟ କଲା ପରେ କେତେରେ କେତେ କ'ଣ ଲଗେଇବ, 3 ଫୁଟ ନାହିଁ, ହୁଡ଼ା କରିକି ପ୍ରଥମେ ଲଗାଅ ବୋଲି କହିଲେ ଆମକୁ। ତାପରେ ଆମେ ହୁଡ଼ା କଲୁ। ହୁଡ଼ା କଲା ପରେ ସେଇଟା 3 ଫୁଟ ଲେଖା ହୁଡ଼ାକୁ ହୁଡ଼ା 3 ଫୁଟ ଆଉ ଗଛକୁ 1.5 ଫୁଟରେ ଆମେ ଲଗେଇଲୁ। ଲଗାଇବା ପରେ କେତେ ଟାଇମ୍ରେ କେଉଁ ମେଡ଼ିସିନ ଦିଆଯିବ, କେତେ ଟାଇମ୍ରେ କେଉଁ ସାର ଦିଆଯିବ, ଆମକୁ ସବୁ ବତେଇଲେ। ତାପରେ ସ୍ପ୍ରେ କେମିତି କରାଯିବ, ଆଉ ଯେଉଁ ସ୍ପ୍ରେ ମେସିନ୍ଟା ଆପଣ ଦେଖିଲେ, ମୁଁ ନିଜେ ସ୍ପ୍ରେ କରୁଥିଲି ସାର୍, ଯେତିକି ଥର କରାହେଉଥିଲା। ତାପରେ ଆଗ୍ରହ ପଡ଼ିଲା। ତାପରେ ଦିନକୁ ଦିନ ଆଗ୍ରହ ବଢ଼ିକି ସାର୍ ସେଇଟା ଫଳ ହେଲା। ଫଳ ହେଲା ପରେ ଆମେ ବିକ୍ରି କଲୁ। ମୋର ସମସ୍ୟା ସାର୍ ପାଣିର ବହୁତ ସମସ୍ୟା ରହୁଛି ସାର୍।
କନ୍ଧମାଳ ପରିବା ପ୍ରତି ଜିଲ୍ଲାକୁ ଯାଏ, ପସନ୍ଦ କରନ୍ତି ଗ୍ରାହକ। ଏହାର କାରଣ ହେଲା ଅଧିକାଂଶ ଚାଷୀ ରାସାୟନିକ ସାର ବ୍ୟବହାର କରନ୍ତି ନାହିଁ, କେବଳ ଜୈବିକ ଖତରେ ଚାଷ କରନ୍ତି।
ଆମର ଓଏଲ୍ଏମ୍ ଯେଉଁ ଓଡ଼ିଶା ଲାଇଭଲିହୁଡ଼ ମିଶନ ଆମର ଅଛି, ଆମକୁ କୃଷି ମିତ୍ର ନିୟୋଜିତ କରିଛନ୍ତି କେବଳ ମାଆମାନଙ୍କର ଦାରିଦ୍ର୍ୟ କେମିତି ଦୂରୀକରଣ ହେଇପାରିବ, ମାଆମାନେ ନିଜେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇକରି ସ୍ୱାମୀ
ଘରକରଣା କରନ୍ତୁ ବା ପନିପରିବା ଚାଷ କରନ୍ତୁ,
କିନ୍ତୁ ଆଗ ଛେଳି କୁକୁଡ଼ା ରଖିବେ କିମ୍ବା ଚାଷ କରିବେ। କିନ୍ତୁ ଆମର ତ ଏଠି ପ୍ରାୟତଃ ଚାଷ ମାନେ ଧାଡ଼ି ଧାନ ମାଆମାନେ ସବୁ କରୁନଥିଲେ, ଏବେ ଧାଡ଼ି ପଦ୍ଧତିରେ ଧାନ କରୁଛନ୍ତି। ଧାଡ଼ି ଧାନ କରି ମାଆମାନେ ବହୁତ କିଛି ଉପକୃତ ହେଇପାରନ୍ତି, ଅଧିକ ଲାଭ ବି ପାଇପାରୁଛନ୍ତି। ଆଉ ତାପରେ ହେଲା ପନିପରିବା। ପନିପରିବାରେ ଆମେ ବିଶେଷ କରି ଟମାଟୋ, ବାଇଗଣ, ଲଙ୍କା ଆଉ ଆମର ଫୁଲକୋବି, ବ୍ରକୋଲିକୁ ନେଇଥାଉ। ଆମର ଓଏଲ୍ଏମ୍ ଯେଉଁ ପ୍ରଧାନ ସଂସ୍ଥା ମିଶି ଆମେ କାମ କରୁଛୁ, ସେଥିରେ ଆମେ ମଞ୍ଜି ଆମେ ଡାଇରେକ୍ଟ ଦୋକାନରୁ କଣ୍ଟାକ୍ଟ କରି ମଞ୍ଜି ଆଣିକିରି ଆମେ ଚାରା ପକାଇ, ମୁଁ ନିଜେ କୃଷି ମିତ୍ର ଭାବରେ ମୁଁ ଯାଉଛି ମାଆମାନଙ୍କୁ ଆଗ ବେଡ଼୍ ପ୍ରସ୍ତୁତି ହେଉଛି, ତାକୁ ଆମର 10 ଫୁଟ 10 ଫୁଟ ଲମ୍ବା 3 ଫୁଟ ଚଉଡ଼ାରେ ଆଗ ବେଡ଼୍ ପ୍ରସ୍ତୁତ ହେଉଛି, ମାନେ ମାଟି ଠାରୁ।
ଆପଣ ସେଇଟା ଶିଖିକି ଆସୁଛନ୍ତି ନା?
ହଁ, ଟ୍ରେନିଂ ହେଉଛି ଆମର।
କୃଷି ବିଶେଷଜ୍ଞ ମାନଙ୍କୁ ଆଣୁଛନ୍ତି?
ଆମର ଅଛି ନା, ଆମର ଓଏଲ୍ଏମ୍ରୁ ଟ୍ରେନିଂ ଦେଉଛନ୍ତି ଆମକୁ।
ସେଇଠୁ ଆପଣ ଶିଖିକି ଆସିଲା ପରେ ଏଇଟା ଶିଖଉଛନ୍ତି?
ହଁ।
କେବଳ ପରିବା ଚାଷ ନୁହେଁ, ଛେଳି କୁକୁଡ଼ା ପାଳନରେ ଲାଭବାନ ହେଉଛନ୍ତି ଏହି ଦୁଇ ପଞ୍ଚାୟତର ମହିଳାମାନେ। 500ରୁ ଅଧିକ ପରିବାର ଛେଳି କୁକୁଡ଼ା ପାଳନ କରୁଛନ୍ତି। ଏହାର ଦାୟିତ୍ୱ ସହ ମାର୍କେଟିଂ ମଧ୍ୟ ବୁଝନ୍ତି ମହିଳାମାନେ।
ପ୍ରଥମତଃ ମାଆମାନେ ଛେଳି କମ୍ ରଖୁଥିଲେ, ହେଲେ ପ୍ରାଣୀ ମିତ୍ର ହେଲାଠୁ ଏବେ ଆମେ ଔଷଧ ପତ୍ର ଠିକ୍ ଟାଇମ୍ରେ ଆମେ ଦେଉଛୁ, ଭ୍ୟାକ୍ସିନ୍ ଠିକ୍ ଟାଇମ୍ରେ ଆମେ ଦେଉଛୁ।
କମ୍ ରଖୁଥିଲେ କାହିଁକି? ମାନେ
ହେଲେ ମରିଯାଉଥିଲେ। ଏବେ କିନ୍ତୁ ଟାଇମ୍ ଟାଇମ୍ କୃମିନାଶକ ଦିଆହେଉଛି, ତାପରେ ଭ୍ୟାକ୍ସିନେସନ୍ କରାହେଉଛି। କୁକୁଡ଼ାକୁ ବି ପ୍ରାୟତଃ କୁକୁଡ଼ା ଛେଳିମାନଙ୍କୁ ଦେଉଥିଲେ, ଏଲି ଆସିକି ଦେଉଥିଲେ, କିନ୍ତୁ କୁକୁଡ଼ାମାନଙ୍କୁ କିଏ ଧ୍ୟାନ ଦେଉନଥିଲେ। ତା ଫଳରେ କୁକୁଡ଼ା ବେଶୀ ମରିଯାଉଥିଲେ। ଆଉ ଏବେ ଆମେ ପ୍ରାଣୀ ମିତ୍ର ରହିଲାଠୁ କୁକୁଡ଼ା ପାଳନଟା ଭଲ ହେଉଛି।
ଛେଳି ବି ଏଇଟା ସବୁ କେତେ ବର୍ଷ ହେଲା ବଢିଲା? ଛେଳି କୁକୁଡ଼ା ଏଇଟା ସବୁ ଯୋଉ ବୃଦ୍ଧି ପାଇଲା ତାଙ୍କର ରଖିବାଟା କହୁଥିଲେ।
ଏବେ ଆମେ ବର୍ତ୍ତମାନ ହଁ, ଏବେ ଆମେ 3 ବର୍ଷ ହେଲା।
3 ବର୍ଷ ହେଲା ବଢିଛି। ଆଚ୍ଛା, କଣ କେମିତି କଣ ଆପଣ ତାଙ୍କୁ ଜଣାନ୍ତି? କାହିଁକିନା ସବୁ ଲୋକ ଏଇ ସବୁ ଜିନିଷ ଜାଣିନଥିବେ।
ଆମେ ଫାଷ୍ଟ ମିଟିଂ କରୁ। ମିଟିଂ କରିକି ଆସି ଗାଁରେ ମିଟିଂ କରୁ, ମାଆମାନଙ୍କୁ ସବୁ SHG ମାଆମାନଙ୍କୁ ନେଇକି ମିଟିଂ କରୁ। ମିଟିଂରେ ଆମେ କହୁ ଯେ ଆମେ ଏତିକି ତାରିଖରେ ଆମେ ଆସିକି ସକାଳୁ ସମସ୍ତେ ଛେଳି ବାନ୍ଧିକି ରଖିଥିବେ, ଆମେ କୃମିନାଶକ କରିବୁ ନା ଭ୍ୟାକ୍ସିନେସନ୍ କରିବୁ ସେଇଟା। ଆଉ କିନ୍ତୁ କୁକୁଡ଼ାମାନଙ୍କୁ ତ ସକାଳୁ ଆସିଲେ ସମସ୍ତେ ଛାଡ଼ି ଦେଇଥାଉଛନ୍ତି। ଆମେ ରାତିରେ ଯାଇକି, ରାତିରେ ଆମେ ସନ୍ଧ୍ୟା 5ରୁ ଗଲେ ରାତି 10 ବି ମଧ୍ୟ କାମ କରୁଛୁ ଆମେ।
ବିଶିପଡ଼ା ଓ ମିଣିଆ ବୁଲିବା ବେଳେ ନଜରରେ ପଡ଼ିଲା ମହିଳାଙ୍କ କାମ। ଅଳ୍ପ କିଛି ପରିବାର ଏମିତି ପ୍ୟାକେଟ୍ ଖାଇବା ଜିନିଷ ତିଆରି କରୁଛନ୍ତି। ହେଲେ ସେଠାରେ ମଧ୍ୟ କେବଳ ମହିଳାଙ୍କୁ ଦେଖିବାକୁ ମିଳିଲା। ଅନୁଭବ ହେଲା ମହିଳା ସଶକ୍ତିକରଣର। ମହିଳା ସଶକ୍ତିକରଣ ଏହି ଦୁଇଟି ଶବ୍ଦକୁ ନେଇ ପ୍ରସ୍ତୁତ ହୋଇଛି ଅନେକ ଯୋଜନା। ହେଲେ ଏଠାରେ
ତାର ପ୍ରମାଣ ଦେଖିବାକୁ ମିଳୁଛି। ମହିଳାମାନେ ପୁରୁଷଙ୍କ କାମ କରି ସୃଷ୍ଟି କରିଛନ୍ତି ଉଦାହରଣ।
ଏ ହେଲେ ଯଶୋଦା କହଁର, ଜଣେ ଉଦ୍ୟୋଗୀ। ନିଜ ହାତରେ ଜମିରେ ଔଷଧ ପକାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏହାପରେ ସେ କରିଥିଲେ ଔଷଧ ସ୍ପ୍ରେ। 20 ଲିଟର ଔଷଧକୁ ଏମିତି ପିଠିରେ ଲଦି କାମ କରୁଥିଲେ ଯଶୋଦା। ପ୍ରମାଣିତ କରୁଥିଲେ ନାରୀ ଶକ୍ତିକୁ।
ଆଚ୍ଛା ଯଶୋଦା ଦେବୀ, ଆପଣ ଏଇ ଯେଉଁ କାମ କରୁଛନ୍ତି କଷ୍ଟ ହଉନି? ଏତେ ପୁରା ପାଣି, ଏତେ ଓଜନ?
ପ୍ରଥମରେ ସାର୍ ତ ଟ୍ରେନିଂ ପାଇଲା ବେଳକୁ 15 ଲିଟର ପାଣି ଉଠେଇଲା ବେଳକୁ ଟିକେ କଷ୍ଟ ହେଉଥିଲା। ତାପରେ ଅଭ୍ୟାସରେ ପଡ଼ିଲା ପରେ 20 ଲିଟର ପାଣି ଆରାମସେ ଉଠେଇ ହେଇଗଲା। ତାପରେ ବେଶୀ ଟାଇମ୍ ବି ଲାଗୁନି, 10 ମିନିଟ୍ରେ 20 ଲିଟର ପାଣି ସ୍ପ୍ରେ ହେଇଯାଉଛି। ସତ ସ୍ପ୍ରେ ବାପାମାନେ ହିଁ କରୁଥିଲେ, ମା ମାନେ କେମିତି ସଶକ୍ତିକରଣ ହେଇପାରିବେ ବୋଲି ଏଇଟା ଆମର OLM ସହିତ ମିଶିକି ସେ ପ୍ରଧାନ NGOରୁ ଆମକୁ ଏଇଟା ରାୟଗଡ଼ାରୁ ମଗେଇକି ଏଇଟା ଗୋଟେ ଆମର APCକୁ ମେସିନ୍ଟା ଦେଇଛନ୍ତି।
ମାନେ ଆପଣମାନେ ଠିକ୍ କଲେ ନାଇଁ, ପୁରୁଷମାନେ ଯାହା କରୁଛନ୍ତି ସେଟା ଆମେ ବି କରିପାରିବୁ?
ହଁ, ଆମେ ହଁ ସାର୍।
ବି ଦୁର୍ବଳ ନୁହଁ। ହଁ
ହଁ ସାର୍।
ଆଚ୍ଛା, ସେଇଟା ଏବେ କେତେ ଦିନ ହେଲା ଆପଣ ଏଇସବୁ କରୁଛନ୍ତି?
ଏଇଟା 6 ମାସ ହେଲା।
6 ମାସ ହେଲା।
କୃଷି ମିତ୍ର ଆମର APCର ଏଣ୍ଟରପ୍ରେନର ମିଶିକି 6 ମାସ ଏଇଟା ହେଲା ଚାଲିଛି। କିଛି ମା ଥିଲେ ସଭାରେ କିଛି କଥା କହିପାରୁନଥିଲେ, ଏବେ ଆମର ଟ୍ରେନିଂ ମିଟିଂ ବିଭିନ୍ନ ଜାଗାକୁ ଏକ୍ସପୋଜର ବି ନେଉଛନ୍ତି ପ୍ରଧାନରୁ OLMରୁ ମିଶିକି। ସେଇଠି ବି ମା ମାନେ କିଛି ନ କହିପାରିବା ମା ବି ଏବେ କିଛି କହିବାକୁ ଶିଖିଛନ୍ତି।
ବିଶିପଡ଼ା ଓ ମିଣିଆରେ 2000ରୁ ଅଧିକ ମହିଳା କରୁଛନ୍ତି ରୋଜଗାର। ଘର କାମ ପରେ କରୁଛନ୍ତି ଚାଷ, ପାଳନ କରୁଛନ୍ତି ଛେଳି କୁକୁଡ଼ା। ମହିଳା ସଶକ୍ତିକରଣର ଦେଉଛନ୍ତି ବାର୍ତ୍ତା।
ଏଠି ଆମର ଯେଉଁ ମୋର ପୁରା 14ଟା SHG ଅଛି ଆମ କେବଳ ବିଶିପଡ଼ାରେ, ସେ ପ୍ରତ୍ୟେକ SHGକୁ ସବୁ ଆମର ମିଟିଂ, ଆମର ସାପ୍ତାହିକ ମିଟିଂ ହୁଏ। ସେ ସାପ୍ତାହିକ ମିଟିଂରେ ଆମେ କେଉଁ ଗ୍ରୁପ୍ କ'ଣ କରିବ, କ'ଣ ତାଙ୍କର ଯୋଜନା ଅଛି, ତାଙ୍କ ଗ୍ରୁପ୍ ମାଆମାନଙ୍କୁ ପଚାରିକି ତାଙ୍କୁ ଆମେ ନେଇକି ମୁଁ CRP ହିସାବରେ ସମସ୍ତଙ୍କୁ ମୁଁ ବୁଝାଏ ଯେ ପ୍ରତ୍ୟେକ ଗ୍ରୁପ୍ ପ୍ରତ୍ୟେକ ପରିବାରରେ ଇନଭଲଭ୍ ରହନ୍ତି, ଏମିତିକି କୌଣସି ଘର ବି ଛଡ଼ା ନାହିଁ। ସବୁ ମାଆଙ୍କୁ ଆମେ ବୁଝେଇ ସୁଝେଇକି ଗ୍ରୁପ୍ରେ ମିଶାଇବା କାମ ହେଉଛି ଆମର। ତ ସେମାନେ ରହିକି ତାଙ୍କର ମାନେ ଦାରିଦ୍ରତା କେମିତି ଦୂର କରିବି, ଆଉ ତାଙ୍କର ବିଭିନ୍ନ ପ୍ରକାର ଚାଷ ତାଙ୍କ ସେ ପ୍ରଣାଳୀ ଶିଖାଇବ, ତା ପାଇଁ ଆମେ କୃଷି ମିତ୍ରା ରଖିଛୁ। ଆଉ ଛେଳି କୁକୁଡ଼ା ଯିଏ ଚାଷ କରୁଛି ତା ପାଇଁ ବି ଆମେ ପ୍ରାଣୀ ମିତ୍ରା ରଖିଛୁ। ସେ ସେମାନଙ୍କୁ 3 ଜଣ ଯାକ ଆମେ ବସିକି ଆମର MAP କରାହୁଏ, ଯେଉଁମାନେ ଯାହାକି ଆମର ସେଇଟା ଗୋଟେ ଯୋଜନା। ଆମେ ମହାସଂଘର ଆମର ଅଛି ନାରୀମାନଙ୍କର, ସେ ମହାସଂଘରୁ ଆମେ ଋଣ ସେମାନଙ୍କୁ ତାଙ୍କର ଜରୁରୀ ଅନୁସାରେ ଯେତିକି ତାଙ୍କୁ ଦରକାର ଚାଷ ପ୍ରଣାଳୀକୁ ଆମେ ଗୋଟେ ଯୋଜନା କରି ସେ ଅନୁସାରେ ଆମେ ତାଙ୍କୁ ଋଣ ଦେଉ। ସେ ଋଣକୁ ଆସିକି ପ୍ରକୃତରେ ସେ କାମ କରୁଛି କି ନାହିଁ, ଚାଷ କରୁଛି କି ନାହିଁ, ସେଇଟା ଆମର EC ମେମ୍ବରମାନେ ଅଛନ୍ତି ମହାସଂଘର, ସେ ମହାସଂଘର EC ମେମ୍ବରମାନେ ଆସିକି ସେଇଟା ସବୁ ତାଙ୍କୁ ଆଣିକି ଇନକ୍ଲୁଜ୍ କରିକି ଦେଖା ହୁଏ। ଆଉ ସେହିପରି ତାଙ୍କର ପରିବାର ଉନ୍ନତି କରିବା, ଆର୍ଥିକତା ସ୍ଥିତିଟା ଅଧିକ କେମିତି ବଢ଼େଇବୁ, ଆଉ ଦାରିଦ୍ର୍ୟଟା କେମିତି ଦୂରୀକରଣ କରିବୁ।
ଏମିତି କିଛି ବିବାଦୀୟ ଖବରକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହେ କନ୍ଧମାଳ ଜିଲ୍ଲା। ହେଲେ ବିଶିପଡ଼ା ଓ ମିଣିଆରେ ପରମ୍ପରା ଓ ନାରୀ ସଚେତନତାର ବାର୍ତ୍ତା ଲୁଚାଇ ଦେଉଥିଲା ଚର୍ଚ୍ଚାରେ ରହୁଥିବା ଘଟଣା।